ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଆମେ ପ୍ରତିଦିନ ଭକ୍ତି ଭାବରେ ଘର ଠାକୁରଙ୍କୁ ପୂଜା କରୁଥାଉ ଆଜ୍ଞା, କିନ୍ତୁ ଅଜାଣତରେ ଏମିତି କିଛି ଭୁଲ କରିଥାଉ ନା, ଯାହାକୁ ଧାର୍ମିକ ପରମ୍ପରାରେ ଏଡ଼ାଇବାକୁ କୁହାଯାଏ। ଆଜି ଆମେ ସେହି 5ଟି ସାଧାରଣ କଥା ଜାଣିବା। ପୂଜା ସ୍ଥାନକୁ ନମ୍ବର 1 ହେଲା ପୂଜା ସ୍ଥାନକୁ ଅପରିଷ୍କାର ରଖିବା। ପୂଜା ଘର ସବୁବେଳେ ସଫା ଓ ପରିଷ୍କାର ରଖିବାକୁ ଚେଷ୍ଟା କରନ୍ତୁ। ଧୂଳି, ମଇଳା, ଅଳନ୍ଧୁ, ଅବ୍ୟବସ୍ଥିତ ପୂଜା ସ୍ଥାନ ଭକ୍ତିର ପରିବେଶକୁ ପ୍ରଭାବିତ କରିପାରେ। ଦ୍ୱିତୀୟ ନମ୍ବର ହେଲା ଶ୍ରଦ୍ଧା ବିନା ତରବରିଆ ପୂଜା କରିବା। କେବଳ ନିୟମ ପାଳନ ପାଇଁ ତରବରିଆ ଭାବରେ ପୂଜା କରିବା ଠାରୁ ଅଳ୍ପ ସମୟ ହେଲେ ମଧ୍ୟ ଏକାଗ୍ର ମନରେ ପ୍ରାର୍ଥନା କରିବା ଭଲ ବୋଲି ଅନେକ ଆଚାର୍ଯ୍ୟ ବା ଅନେକ ଗୁରୁମାନେ କହିଛନ୍ତି। ବାସି ଫୁଲ କିମ୍ବା ନଷ୍ଟ ହୋଇଥିବା ନୈବେଦ୍ୟ ରଖିବା। ସମ୍ଭବ ହେଲେ ସତେଜ ଫୁଲ, ପରିଷ୍କାର ନୈବେଦ୍ୟ ଅର୍ପଣ କରନ୍ତୁ। ପରମ୍ପରା ଅନୁଯାୟୀ ବାସି ଜିନିଷକୁ ଆପଣ ହଟେଇ ଦେବା ଉଚିତ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ପୂଜା ଘରକୁ ଅଗୋଛାଳିଆ ରଖିବା। ପୂଜା ସାମଗ୍ରୀକୁ ଯଥାସମ୍ଭବ ସଜାଇ ରଖନ୍ତୁ। ଦୀପ, ଧୂପ, ଘଣ୍ଟି, ଅନ୍ୟାନ୍ୟ ସାମଗ୍ରୀକୁ ଠିକ୍ ସ୍ଥାନରେ ରଖିଲେ ପୂଜା କରିବା ମଧ୍ୟ ସମ୍ଭବପର ହୋଇଥାଏ। ପ୍ରଥମ କଥା ହେଲା ଆପଣ ଭକ୍ତିପୂର୍ଣ୍ଣ ଭାବରେ ପୂଜା କରନ୍ତୁ। ଗୋଟେ ପ୍ରବାଦ ଅଛି ନା, ମନ ଚଙ୍ଗଚଙ୍ଗା ତ ଗଡ଼ିଆ ଗଙ୍ଗା। ଏହାର ଅର୍ଥ ହେଉଛି ଯଦି ଆପଣଙ୍କର ମନ ପବିତ୍ର ଥାଏ ନା, ତାହେଲେ ଗଡ଼ିଆ ବି ଗଙ୍ଗା ହେଇଯିବ। ତେଣୁ ଆପଣ ଯେତେବେଳେ ବି ଠାକୁର ପୂଜା କରୁଛନ୍ତି, ଆପଣ ସଦା ସର୍ବଦା ମନକୁ ଆଗେ ପବିତ୍ର ରଖନ୍ତୁ, ଆତ୍ମାକୁ ପବିତ୍ର ରଖନ୍ତୁ। ଶୁଦ୍ଧ ଚିନ୍ତାଧାରା ରଖି ଆପଣ ପୂଜା କଲେ ମଙ୍ଗଳ ହେବ। ଭକ୍ତିଭାବକୁ ଭୁଲିଯିବା। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଭକ୍ତି। ଆପଣ ଭକ୍ତିର ସହିତ ଯଦି ପୂଜା କରନ୍ତୁ ନା, ତାହେଲେ କିଛି ଆପଣଙ୍କର ହେବ ନାହିଁ। ଆପଣ ଥରେ ଏକାଗ୍ର ମନରେ ରହି ଭଗବାନଙ୍କୁ ସ୍ମରଣ କରନ୍ତୁ। କିଛି ସମୟ ପାଇଁ ହେଲେ ମଧ୍ୟ ଆପଣ ଯଦି ସ୍ମରଣ କରୁଛନ୍ତି, ତାହେଲେ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଶାସ୍ତ୍ରରେ ବାରମ୍ବାର କୁହାଯାଇଛି ଯେ ଈଶ୍ୱରଙ୍କ ପାଖରେ ସତ୍ୟ, ଭକ୍ତି ଓ ନିଷ୍ଠାର ମୂଲ୍ୟ ସର୍ବାଧିକ। ହୁଏତ ଆଜି ଆପଣ ଦୁଃଖରେ ଥାଇପାରନ୍ତି, କିନ୍ତୁ ସମୟ ଆସିଲେ ଆପଣ ଏମିତି ସୁଖରେ ଥିବେ କେହି ବି ନଥିବେ। ତେଣୁକରି ସଦା ସର୍ବଦା ଆପଣ ଭକ୍ତି ନିଷ୍ଠା ସହିତ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ଆପଣ ଭାବୁଥିବେ କି ଭଗବାନ ମୋତେ କିଛି ଫଳ ଦେଉନାହାନ୍ତି, ଏହା ଭୁଲ ଆଜ୍ଞା। ଆପଣଙ୍କୁ ଦିନେ ନା ଦିନେ ଭଗବାନ ଫଳ ଦେବେ। ଯେତେ କଷ୍ଟରେ ଅଛନ୍ତି ନା, ହୁଏତ ଆଜି ଆପଣଙ୍କୁ କଷ୍ଟ ହୋଇପାରେ, କିନ୍ତୁ ଭବିଷ୍ୟତରେ ଏମିତି ଦିନ ଆସିବ ଆପଣ ସୁଖରେ ଦିନ କାଟିବେ। ବନ୍ଧୁଗଣ, ମନେ ରଖନ୍ତୁ, ଭିନ୍ନ ପରିବାର ଓ ପରମ୍ପରାରେ ପୂଜା ପଦ୍ଧତି ଅଲଗା ହୋଇପାରେ। ତେଣୁ ନିଜ ପରିବାରର ପରମ୍ପରା ଗୁରୁଜନମାନଙ୍କ ପରାମର୍ଶ ନେଲେ ଆପଣ ଲାଭ ପାଇବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।